ତାହେଲେ ସେ କାନ୍ଦୁଥିବା ମା ଜଣକ କିଏ? ବୁଝଉଥିବା ବାପା ଜଣକ କହୁଛନ୍ତି ବାଲ୍ମୀକି, କାନ୍ଦୁଥିବା ମା ଜଣକ କହୁଛନ୍ତି ସୀତା। ମୁଁ କହିଛି ରାମାୟଣ ପ୍ରସଙ୍ଗ ଦୁଇ ପଦ ଆପଣମାନଙ୍କୁ କହିବି ବୋଲି ଆଜି। ତାହେଲେ ମା ଜାନକୀ କାନ୍ଦୁଛନ୍ତି, ତାଙ୍କୁ ବୁଝଉଛନ୍ତି ଆପଣମାନଙ୍କର ମହର୍ଷି ବାଲ୍ମୀକି। ଅର୍ଥାତ୍ ଘଟଣା କେତେବେଳର? ଅଶ୍ୱମେଧ ଯଜ୍ଞ ସରିଯାଇଛି ବାପା। ବାଲ୍ମୀକି ମା ସୀତାଙ୍କୁ ଧରିକି ରାମଚନ୍ଦ୍ରଙ୍କୁ ହସ୍ତାନ୍ତର କରିବା ପାଇଁ ଆସିଛନ୍ତି। ବାଲ୍ମୀକି ତାଙ୍କ ଆଶ୍ରମରୁ ସୀତାକୁ ଧରିକି ଆସିଛନ୍ତି, ରାମ ଠାକୁରଙ୍କ ନିକଟରେ ସମର୍ପଣ କରିକି ଯିବେ। ବାଳକ ଲବକୁଶ ରାମାୟଣ ପାଠ କରୁଥିଲେ। ରାମାୟଣ ପାଠ ସରିଯାଇଛି। ବାଲ୍ମୀକି କହୁଛନ୍ତି, ସୀତେ, ତମ ସ୍ୱାମୀଙ୍କ ନିକଟକୁ ତୁମେ ଯା। ମା ଜାନକୀ ରାଜି ହଉନାହାନ୍ତି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମା ଜାନକୀ ରାଜି ହଉନାହାନ୍ତି କି ରାମଚନ୍ଦ୍ର ନବାକୁ ବି ରାଜି ହଉନାହାନ୍ତି। ସେଇଠି ବାଲ୍ମୀକି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ, ଝିଅଟା ଯଦି ଯିବାକୁ ରାଜି ହଉନି, ଜ୍ୱାଇଁ ବି ନବାକୁ ରାଜି ହଉନାହାନ୍ତି, ବାଲ୍ମୀକିଙ୍କ ଝିଅ ଯଦି ସୀତା, ରାମଚନ୍ଦ୍ର ତାଙ୍କର କଣ ହେବେ? ଜ୍ୱାଇଁ। ତେଣୁ ଦେଖିବା ଜ୍ୱାଇଁ ବା ଜାମାତାକୁ ଦିପଦ ବୁଝେଇବା। ସୀତାକୁ ବୁଝେଇଲେ ସୀତା ବୁଝିଲାନି, ଦେଖିବା ଜ୍ୱାଇଁକି ବୁଝେଇବା। ବାପା ମହର୍ଷି ବାଲ୍ମୀକି ରାମ ଠାକୁରଙ୍କୁ ଡାକୁଛନ୍ତି। କେମିତି ଡାକିଲେ? ଆମ ସଂସ୍କୃତି, ଆମ ପରମ୍ପରା କେଡ଼େ ମହାନ, ଏଇ ଗୋଟାକ ପଦରୁ ଆପଣମାନେ ଜାଣିବେ। ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ କଣ କହିଲେ? ବାଲ୍ମୀକି କହୁଛନ୍ତି, ବଦନ୍ତି ବାଲ୍ମୀକି ଜ୍ୟୋତି ହେ। ବାଣୀକି ମୋଘେ ନ ଜାଣୁ। ବୈଷ୍ଣବୀ ଧରାନନ୍ଦୀ ଏ ନାରୀ ତୁଳସୀ। ଅଦୃଶ୍ୟତା ହେଲା କ୍ଷମା କରିବ ବା ପୁଣ୍ୟ ଶୋକା ଅଟେ ବୈଦେହୀ। ଆଉ ପାଶେ ରଖ ବାସେ ତାକୁ କ୍ଷମା ଦି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସୀତା ଯିବାକୁ ରାଜି ହଉନାହାନ୍ତି। ବାଲ୍ମୀକି ରାମ ଠାକୁରଙ୍କୁ ବୁଝେଇଲେ। ଦେଖନ୍ତୁ ଆଜ୍ଞା, ବାଲ୍ମୀକି ହେବେ ଶ୍ୱଶୁର, ରାମଚନ୍ଦ୍ର ହେବେ ଜାମାତା। ଶ୍ୱଶୁର ଜାମାତାକୁ କେମିତି ଡାକୁଛନ୍ତି? ଆମ ସମାଜରେ ଶ୍ୱଶୁର ମାନେ କଣ ଜ୍ୱାଇଁ ମାନଙ୍କ ନାଁ ଧରିକି ଡାକନ୍ତିନି? କିନ୍ତୁ ଆମ ପୁରାଣ ମନା କରୁଛି। ମେହେର ସାହିତ୍ୟ କେଡ଼େ ଉଚ୍ଚ କୋଟିର ସାହିତ୍ୟ, ଆମ ପୁରାଣ ମନା କଲେ। ସେ ହେ ରାମ ବୋଲି ଡାକିଲେନି, ହେ ଦଶରଥ ସୁତ ବୋଲି ଡାକିଲେନି। କଣ କହିଲେ ନା, ବଦନ୍ତି ବାଲ୍ମୀକି ଜ୍ୟୋତି ହେ ଧରିତ୍ରୀ ସୂତା ପତି। ହେ ରାମ ବୋଲି କହିଲେନି, କହିଲେ ହେ ଧରିତ୍ରୀ ସୂତାପତି। ଧରିତ୍ରୀ ହେଲେ ପୃଥିବୀ, ତାଙ୍କ ସୂତା ବୋଲେ ଝିଅ ହେଲେ କିଏ? ତାଙ୍କ ପତି କିଏ? ରାମ। ମୋ କଥା ଟିକେ ଗ୍ରହଣ କର। ମୋ ଝିଅ ସୀତାଟା ଅସତୀ ନୁହଁ, ମୋ ଝିଅ ସୀତାଟା କଳଙ୍କିନୀ ନୁହଁ। ସେ ପତିବ୍ରତା, ସେ ସାଧୁଇ, ସେ ସତୀ। ତୁମେ ତାକୁ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର, ତୁମେ ତାକୁ ପାଖକୁ ନିଅ। ରାମ ଠାକୁରଙ୍କୁ ବାଲ୍ମୀକି ଯେତେବେଳେ ଏମିତି କହିଲେ, ବାଲ୍ମୀକି ରାମଙ୍କର ଗୋଟେ କର୍ତ୍ତବ୍ୟ ଅଛି କି ନାହିଁ? ରାମ କଣ କହିଲେ? ରାମ ଆଉ କଣ ବାଲ୍ମୀକି କି ହେ ବାଲ୍ମୀକି ବୋଲି କହିବେ କି ନା ହେ ମହର୍ଷି ବୋଲି କହିବେ କି? ସେ କଣ କହିଲେ? କହିଲେ, ବ୍ରହ୍ମବେତା ସର୍ବ ଜ୍ଞାତା ହେ ଭ୍ରମ ନଥିଲା ଚିତେ। ଏ ଜନ ଅପବାଦେ ବନକୁ ସୀତା ତେଜିଲି। ରାମ ଠାକୁର ବାଲ୍ମୀକି କଣ କହିଲେ? କହିଲେ ବ୍ରହ୍ମବେତା। କହିଲେ ହେ ବ୍ରହ୍ମବେତା, ମୁଁ ସୀତାଙ୍କୁ ଛାଡ଼ି ନଥାନ୍ତି। କହିଲେ ଜନ ଅପବାଦେ ବନକୁ ସୀତା ତେଜିଲି ଭିତେ, କେବଳ ଲୋକାପବାଦକୁ ଡରିକି ମୁଁ ସୀତାଙ୍କୁ ଜଙ୍ଗଲକୁ ଛାଡ଼ିଲି। ହେ ବ୍ରହ୍ମବେତା, ତେଣୁ ମୁଁ ସେ ବାଲ୍ମୀକି ବୋଲି ଡାକିଲେନି, କହିଲେ ହେ ବ୍ରହ୍ମବେତା।
ଆଜ୍ଞା ସାର୍।
କାହିଁ ଠିଆ ହେଲୁ?
ବ୍ରହ୍ମବେତା କଥା ବୁଝିହେଲାନି ତ।
ଭଲ ଆଉ।
ସାର୍ଙ୍କୁ ପଚାରିବନି କଣ ହୁଁ ହଉଛି? ଆଉ କୁଆଡ଼େ ଆଇଛ?
କଣ ହେଲା? କଣ କହିଲୁ?
ବ୍ରହ୍ମବେତା ଆଜ୍ଞା, ରାମାୟଣରେ କେତେ ଜଣ?
ବ୍ରହ୍ମବେତା?
ଆଜ୍ଞା।
ବ୍ରହ୍ମବେତା କିଏ ଶୁଣିବୁ? ଦେଖ ଦେଖ ପୁଅ, ମୋ ପ୍ରଭୁ ରାମ ଠାକୁର ବିରାଜମାନ କରିଛନ୍ତି। ବ୍ରହ୍ମବେତା କିଏ? କହିଲେ ରାଙ୍ଗ ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ ମୁଚ୍ୟତେ, ମକାର ବ୍ରହ୍ମ ବିଦ୍ୟାଞ୍ଚ ବୈଦେହୀ ବିନଶମ। ସାରେ ରାଙ୍ଗ ରାମାୟଂ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ।
ଆଜ୍ଞା।
ରାକାର ବ୍ରହ୍ମ ବିଦ୍ୟାଞ୍ଚ ଏ ରା ଏ ମକାର ବୈଦେହୀ ପିନ ସମ୍ଭବ।
ସମ୍ଭବ।
ପୁଅରେ, ରାକାରଟା ହେଲା ଅବ୍ୟକ୍ତ ବ୍ରହ୍ମ।
ଆଜ୍ଞା। ଆଜ୍ଞା।
ମକାରଟା ହେଲା ବ୍ରହ୍ମ ବିଦ୍ୟା।
ବିଦ୍ୟା।
ଏ ଅବ୍ୟକ୍ତ ବ୍ରହ୍ମ ଆଉ ବ୍ରହ୍ମ ବିଦ୍ୟାକୁ ଚିହ୍ନିଛି ଯିଏ ବାପା ବ୍ରହ୍ମବେତା ସିଏ।
ଆଜ୍ଞା। ସିଏ। ତାହେଲେ କେତେ ଜଣ?
ଚିହ୍ନିଛି କିଏ?
କିଏ?
ନା ରାମାୟଣରେ ତିନି ଜଣ ଜାଣିଛନ୍ତି।
ତିନି ଜଣ କିଏ ସାର୍?
ଅବ୍ୟକ୍ତ ବ୍ରହ୍ମ ଆଉ ବ୍ରହ୍ମ ବିଦ୍ୟା।
ଆଜ୍ଞା।
ଇଏ ଜିନିଷଟାକୁ ତିନି ଜଣ ଜାଣିଛନ୍ତି।
ତିନି ଜଣ। ଆଜ୍ଞା।
ତିନି ଜଣ କିଏ?
କିଏ?
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ।
ଆଜ୍ଞା।
କହିଲେ ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରଣ ବନ୍ଦେ ବିଶୁଦ୍ଧ ବିଜ୍ଞାନ ମୋଧନ କବୀଶ୍ୱର କପୀଶ୍ୱର। କହିଲେ ତିନି ଜଣ କିଏ କିଏ?
କିଏ?
ନା ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରଣ।
ଆଜ୍ଞା।
ଏ ବ୍ରହ୍ମ ବିଦ୍ୟାଟାକୁ ତିନି ଜଣ ଜାଣିଥିଲେ।
ହଁ।
ସିଏ ହଉଛନ୍ତି ବ୍ରହ୍ମବେତା।
ଆଜ୍ଞା।
ସେ ତିନି ଜଣ କିଏ?
କିଏ?
ନା ବନ୍ଦେ ବିଶୁଦ୍ଧ ବିଜ୍ଞାନ।
ହଁ।
ବିଶୁଦ୍ଧ ବିଜ୍ଞାନର ଅଧିକାରୀ ଯିଏ।
ସେ କିଏ?
କିଏ? ନା ବିଶୁଦ୍ଧ ବିଜ୍ଞାନର ଅଧିକାରୀ ହେଲେ ପ୍ରଥମେ ରାବଣ।
ରାବଣ, ରାବଣ।
ରାବଣ ହେଲା ପ୍ରଥମ ବ୍ରହ୍ମବେତା।
ବ୍ରହ୍ମବେତା।
କବୀଶ୍ୱର।
ହଁ।
କବିମାନଙ୍କ ଭିତରେ ଯିଏ ଈଶ୍ୱର।
ଈଶ୍ୱର।
ସେ କିଏ?
ବାଲ୍ମୀକି।
ବାଲ୍ମୀକି।
ଆଜ୍ଞା।
ସେ ହେଲେ ଦ୍ୱିତୀୟ ବ୍ରହ୍ମବେତା।
ଆଜ୍ଞା।
କପୀଶ୍ୱର।
ହଁ ହଁ।
କପିମାନଙ୍କ ଭିତରେ ଯିଏ ଈଶ୍ୱର।
ହଁ।
ସେ କିଏ? ଜୟ ବୀର ବଜରଙ୍ଗ ବାଲି।
ହଁ।
ତେଣୁ ଏ ତିନି ଜଣ ରାମାୟଣରେ ବ୍ରହ୍ମବେତା।
ଆଜ୍ଞା। ଆଜ୍ଞା।
ଆପଣମାନେ ଅଗାଧ ଜ୍ଞାନର ଅଧିକାରୀ ଆଜ୍ଞା।
ହଁ, ହଁ।
ରାମଙ୍କ କଥା ସରିବନି।
ଆଜ୍ଞା।
କାହିଁକି ନା ରାକାର ମୟ ଘନଞ୍ଚ ମକାର ଲ୍ୟାହି ମୁଚ୍ୟତେ ଦୁଇ ବର୍ଣ୍ଣ ସମୁଚାରଣ ଚୂର୍ଣ୍ଣୀଭୂତ ପାତ କାଳେ।
ହଁ। ଆଜ୍ଞା।
ରାକାର ମୟ ଘନଞ୍ଚ, ମୟଘନ ବୋଲେ ହାତୁଡ଼ି, ମକାର ଲ୍ୟାହି ମୁଚ୍ୟତେ।
ହଁ। ଆଜ୍ଞା।
ଲ୍ୟାହି।
ହଁ।
ଲ୍ୟାହି ମାନେ ଲୁହା।
ହଁ।
ଲ୍ୟାହି ମାନେ ଲୁହା।
ଲୁହା।
ଆପଣ କମାର ଶାଳକୁ ଯାଇଥିବେ।
ଆଜ୍ଞା।
କମାର କଣ କରିବ ନା ଗୋଟେ ତଳେ ଲୁହା ଥୁଆ ହେଇଥିବ।
ହଁ।
ଆଉ ଲୁହାଟାକୁ ନିଆଁରେ ତତେଇଥିବ।
ଲୁହାଟାକୁ ପଚେଇବ। ହଁ।
ଲୁହାଟା ଯେତେବେଳେ ଲାଲ ପଡିଯିବ, ସେ ତଳେ ଥୁଆ ହେଇଥିବା ଲିଆହି ଉପରେ ଥୋଇବ।
ଆଜ୍ଞା। ହଁ, ପିଟିବ।
ଥୋଇକି ହାତୁଡ଼ିରେ ପିଟିବ।
ଆଜ୍ଞା।
ପିଟିଲା ପରେ ଯୋଉ କଳଙ୍କିତ ଲୁହା ଗୁଡାକ ଥିବ ସବୁ ଛିରିକିକି ସବୁ ଚାରିଆଡେ ବିଚ୍ଛୁରିତ ହେଇଯିବ।
ପଡିବ ବାହାରେ, ଆଜ୍ଞା ଆଜ୍ଞା।
ଠିକ ସେମିତି କହିଲେ ରାକାରଟା ହଉଛି ହାତୁଡ଼ି, ମକାରଟା ହଉଛି ଲିଆହି।
ହଁ। ଆଜ୍ଞା।
ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା।
ହଁ।
ରାକାରଟା ହଉଛି ହାତୁଡ଼ି, ମକାରଟା ହଉଛି ଲିଆହି।
ଆଜ୍ଞା। ହଁ।
ତେଣୁ ଦୁଇ ବର୍ଣ୍ଣ ସମୁଚାରଣ, ଲୁହା ସାଥିରେ ହାତୁଡ଼ିର ଯେମିତି ମାଡ଼ ହୁଏ, ରା ଆଉ ମୋର ମାଡ଼ଟା ଯେତେବେଳେ ହେଇଯାଏ, ଆମ ଶରୀର ଭିତରେ ଯେତେ ପାପ କର୍ମ ସ୍ୱରୂପକ ଲୁହା ଥାଏ, ସବୁ ଗୁଡାକ କୁଆଡେ ଅପସରି ଯାଏ।
ହଁ। ଆଜ୍ଞା। ଆଜ୍ଞା। ହଁ। ଉଭେଇ ଯାଏ। ଆଜ୍ଞା।
ତେଣୁ ଏ କଥାକୁ ଜାଣିଥିଲେ ତିନି ଜଣ, ରାବଣ, ବାଲ୍ମୀକି ଆଉ ହନୁମାନ।
ଆଜ୍ଞା।
ଇଏ ତିନି ଜଣ ହେଲେ ବ୍ରହ୍ମବେତା। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ତିନି ଜଣ ବ୍ରହ୍ମବେତା। ସେଇଥିପାଇଁ ରାମ ଠାକୁର ବାଲ୍ମୀକି ବ୍ରହ୍ମବେତା ବୋଲି କହିଲେ। କହିଲେ ହେ ବ୍ରହ୍ମବେତା, ସୀତାଙ୍କୁ ନବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଲୋକ ଅପବାଦ, ମୁଁ କଣ ଜାଣିନି ମୋ ସ୍ତ୍ରୀଟା ସତୀ ବୋଲି?
ବୋଲି।
ରାମ କହୁଛନ୍ତି, ମୁଁ ଜାଣିନି ସୀତାଟା ସତୀ ବୋଲି?
ଆଜ୍ଞା। ହଁ।
ମୁଁ ଜାଣିନି ସୀତାଟା ସାଧ୍ୱୀ ବୋଲି?
ଜାଣିଛି।
ଆପଣମାନଙ୍କର ସତୀ ଚନ୍ଦ୍ରିକାରେ ମାଧବ ମିଶ୍ର ଲେଖିଲେ, ରାମ ଠାକୁର କହୁଛନ୍ତି, କହିଲେ ସାଧୁପତି ପ୍ରାଣା, ଏ ପବିତ୍ର ପ୍ରତିମା, ସୀତା ଅଛି ମତେ ଜ୍ଞାତ,
ଆଜ୍ଞା। ହଁ। ସାଧୁ ପ୍ରତି ପ୍ରାଣ, ସୀତା ଅଛି ମତେ ଜ୍ଞାତ,
ଏ ସମସ୍ତ ସୁଗୁଣ
ସମସ୍ତ ସୁଗୁଣ
ଆଉ ବୈଦେହୀର,
ଥାଉ ବୈଦେହୀର,
ଏ ତଥାପି ସେ ନିର୍ବାସୀ। ରାମ ଠାକୁର କହିଲେ ସୀତା ସାଧୁଇ, ସୀତା ପତିବ୍ରତା, ତାର ସବୁ ସୁଗୁଣ ଅଛି, ତଥାପି ସେ ନିର୍ବାସିତ। ବାଲ୍ମୀକି ପଚାରିଲେ କାହିଁକି? ଯଦି ସେ ସବୁ ଗୁଣର ଅଧିକାରୀ, ଯଦି ସେ ସତୀ, ଯଦି ସେ ପତିବ୍ରତା, ତାହେଲେ ତାକୁ ତୁମେ କାହିଁକି ନିର୍ବାସନ ଦେଲ?
ହଁ।
ନା, ନିର୍ବାସନ ଦେବାର କାରଣ ଅଛି।
କାରଣ?
ନା, କାରଣ କ'ଣ? ନା, ଲଙ୍କା କଟକରେ ଅଗ୍ନି ପରୀକ୍ଷା ହେଲା।
ଆଜ୍ଞା।
ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିକି ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ, ସୀତା ଅଗ୍ନି ପରୀକ୍ଷା କୋଉଠି ଦେଲେ?
ହଁ, ଅଯୋଧ୍ୟାକୁ ଫେରିଲେ। ଆଜ୍ଞା। ଲଙ୍କାରେ।
ଲଙ୍କାରେ।
ଆଜ୍ଞା।
ଲଙ୍କା ଲୋକ ଦେଖିଲେ କି ଅଯୋଧ୍ୟା ଲୋକ ଦେଖିଲେ?
ଲଙ୍କାବାସୀ ଦେଖିଲେ।
ସୀତାଙ୍କ ଅଗ୍ନି ପରୀକ୍ଷାଟା ଲଙ୍କା ଲୋକ ଦେଖିଲେ ନା ଅଯୋଧ୍ୟା ଲୋକ ଦେଖିଲେ?
ଆଜ୍ଞା। ଲଙ୍କାରେ ଦେଖିଲେ।
ତେଣୁ ଲଙ୍କା ଲୋକ ଜାଣିଲେ ସୀତା ସତୀ ବୋଲି।
ହଁ।
ଅଯୋଧ୍ୟାବାସୀଙ୍କ ମନରେ ସନ୍ଦେହ ହେଲା। ନା କ'ଣ?
କଣ?
ନା, ଅଯୋଧ୍ୟା ଲୋକ ସୀତାଙ୍କର ଅଗ୍ନି ପରୀକ୍ଷା ଆଖିରେ ତେଣୁ ରାମ କହିଲେ ମୁଁ ସୀତାକୁ ନେବି, ଯଦି ଗୋଟେ କାମ କରିବି।
ଦେଖି ନାହାନ୍ତି। ହଁ। କାମ।
ନା କ'ଣ? ନା ପରୀକ୍ଷା ପାବକେ ଦେଲା ସିନା ଲଙ୍କେ,
ପରୀକ୍ଷା ଦେବ ଦେଲା ସିନା ଲଙ୍କେ,
ବିଲୋକିଲେ ଲଙ୍କାବାସୀ,
ବିଲୋକିଲେ ଲଙ୍କାବାସୀ, ବିଲୋକିଲେ ଲଙ୍କାବାସୀ, ବିଲୋକିଲେ ଲଙ୍କାବାସୀ।
ଏ ଭ୍ରମ ତୁଟି ଯାଉ ଆଉ ଥରେ ହେଉ,
ଭ୍ରମ ତୁଟି ଯାଉ ଆଉ ଥରେ ହେଉ,
ସାକେତ ଭୂମି ପରଶି। ବାପା ରାମ ଠାକୁର କହିଲେ ଲଙ୍କାରେ ଅଗ୍ନି ପରୀକ୍ଷା ଦେଲେ ଲଙ୍କା ଲୋକ ଦେଖିଲେ, କିନ୍ତୁ ଅଯୋଧ୍ୟା ଲୋକ ସତୀ ବୋଲି କେବେ କହିବେନି।
ଦେଖିଲେ, ନା।
ସେ ଆଉ ଥରେ ଅଯୋଧ୍ୟାରେ ଅଗ୍ନି ପରୀକ୍ଷା ଦିଅନ୍ତୁ, ଅଯୋଧ୍ୟା ଲୋକ ଦେଖିବେ, ଦେଖି ସାରିଲା ପରେ ସେ ସୀତାଙ୍କୁ ସତୀ ବୋଲି ଗ୍ରହଣ କରିବେ।
ହଁ, ପ୍ରମାଣିତ ହବ।
ଅଯୋଧ୍ୟା ସିଂହାସନ ଉପରେ ବସିଛନ୍ତି ରାମ, ବାଲ୍ମୀକି ପାଖରେ ଅଛନ୍ତି, ତଳେ ଠିଆ ହେଇଛନ୍ତି ମା ଜାନକୀ।
ହଁ, ଆଜ୍ଞା। ହଁ,
ରାମଙ୍କର କଥା ଯେତେବେଳେ ଶୁଣିଲେ କାନ୍ଦି ପକେଇଲେ ମା ଜାନକୀ।
ଆଜ୍ଞା, ହଁ ହଁ ହଁ, ପ୍ରଭୁ,
କହିଲେ ପ୍ରଭୁ, ଏ ସୀତା ପ୍ରତି ଆପଣଙ୍କର ଏତେ ସନ୍ଦେହ କାହିଁକି?
ହଁ ହଁ
ତଥାପି ଏ ସୀତାକୁ ତମେ କଳଙ୍କିନୀ କହିପାରିଲ, ତଥାପି ସୀତାକୁ ଅସତୀ ବୋଲି କହିପାରିଲ, ମତେ ଆଉ ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ ତମେ କହିଲ।
ହଁ, ଆଜ୍ଞା, ହଁ, ଦବାକୁ ପଡ଼ିବ।
କାନ୍ଦି ପକେଇଲେ ମା ଜାନକୀ, ଆଖିରୁ ଧାର ଧାର ହେଇକି ଗଡ଼ିଗଲା ଲୁହ, ଆଖିରେ ଆଖି ଲୁହ ବହି ଯାଉଛି।
ହଁ ହଁ, ଆଜ୍ଞା,
ଡାକିଦେଲେ ବିଧାତାକୁ, କହିଲେ ବିଧାତା ତୁ କାହିଁକି ମତେ ରଖିଛୁ?
ହଁ ହଁ
ମୋ ସ୍ୱାମୀଙ୍କର ସନ୍ଦେହ ମୋ ଉପରେ ବାରମ୍ବାର ବାରମ୍ବାର ଘନୀଭୂତ ହବାରେ ଲାଗିଛି, ମତେ ବାରମ୍ବାର ଘନୀଭୂତ କରି ମୋ ସନ୍ଦେହକୁ, ତାଙ୍କ ସନ୍ଦେହକୁ ଦ୍ୱିଗୁଣିତ କରୁଛନ୍ତି, ମତେ କାହିଁକି ତୁ ରଖିଛୁ?
ହଁ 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 ହଁ
ହେଲେ ବିଧାତା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି, ମନସା କର୍ମଣା ବାଚା ଯଥା ରାମ ସମୁର୍ଚୟେ ତଥା ମେ ମାଧବୀ ଦେବୀ ବିବର୍ଦା ତୁମର।
ହଁ ହଁ ହଁ,
ମା ସୀତା କହିଲେ ମନସା କର୍ମଣା ବାଚା, ମୋ ମନରେ, ମୋ କର୍ମରେ, ମୋ ବଚନରେ ଯଦି ରାମଙ୍କ ବ୍ୟତୀତ ମୋ ମନଟା ଆଉ କା ପାଖରେ ଥିବ, ମୋ ମସ୍ତକରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ପାତକ ପଡ଼ିବ।
ହଁ ହଁ ହଁ, ବଚନରେ, ହଁ, ହଁ, ଥିବ, ପଡ଼ିବ। ହଁ ହଁ,
ଆପଣମାନଙ୍କର ରଥ ଶର୍ମା କହିଲେ ରାମ ଧ୍ୟାନ ବିନା ନରେ ଯେବେ ମୋ ମନ ଗୋ ବ୍ରାହ୍ମଣ ହତ୍ୟା ପାତକ ମୋର ଶିରେ ପଡ଼ିବ।
ଆଜ୍ଞା,
କାନ୍ଦୁଛନ୍ତି ମା ମୈଥିଳୀ, କାନ୍ଦୁଛନ୍ତି ଜନକ ନନ୍ଦିନୀ ଜାନକୀ।
ହଁ ହଁ, ଆଜ୍ଞା,
କହିଲେ ଯଦି ରାମଙ୍କ ବ୍ୟତୀତ ମୋ ମନଟା ଆଉ କୋଉ ଜାଗାରେ ଥିବ, ମୋ ମସ୍ତକରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ପାତକ ପଡ଼ିବ।
ହଁ, ଥିବ, ହଁ ହଁ ହଁ,
ଗୋଟେ ଝିଅ ଯେତେବେଳେ ଅତ୍ୟଧିକ କାନ୍ଦେ ବାପା, ସେ କାହାକୁ ଖୋଜେ?
ଆଜ୍ଞା ଆଜ୍ଞା, ମା,
ମାକୁ ଖୋଜେ।